ଆଜି ହେଉଛି ମୋର ହନୁମାନ ସଂକଳ୍ପର ଡେ 3। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ଠାକୁରଙ୍କ ପୂଜାରେ ଲାଗିଗଲି। ଯେହେତୁ ଏଇଟା ବ୍ରହ୍ମ ମୁହୂର୍ତ୍ତରେ ମୁଁ ପୂଜା କରୁଛି, ଭୋଗରାଗ ସବୁ ଦେଇକି, ଧୂପ ଦୀପ ଚନ୍ଦନ ଦେଇକି ପୂଜା କରିଦେଲି। ତାପରେ ଏପଟେ ହନୁମାନ ଚାଳିଶା 111 ଥର ପଢ଼ିଦେଲି। ପଢ଼ି ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଯେମିତି ଠାକୁର। ଆଉ ଏପଟେ ଦ୍ୱାର ପୂଜା ବି କରିଦେଇଛି। ଦ୍ୱାର ପୂଜା କରିସାରିଲା ପରେ ଏପଟେ ତୁଳସୀରେ ବି ପାଣି ଫାଣି ଦେଇକି ଧୂପ ଦୀପ ଦେଇଦେଇଛି। ଆଉ ଦେଖନ୍ତୁ, ଆଜି ସକାଳୁ ଗୋଟେ ବିରଳ ଦୃଶ୍ୟ ଦେଖିଲି କି ସକାଳୁ ସକାଳୁ ଘନ କୁହୁଡ଼ି ହେଇଯାଇଛି। ଏତେ ଦିନ ପରେ କୁହୁଡ଼ି ହେଇନଥିଲା। ଏଇ ପାଗରେ ଦେହ ଖରାପ ହେଉଛି, ମୋର ବି ଦେହ ଖରାପ ହେଇଛି, ମୋ ଆବାଜରୁ ଆପଣ ଜାଣୁଥିବେ। ଆଉ ଆମର ଦେଖନ୍ତୁ, ବାହାରେ ଗାଡ଼ି ଫାଡ଼ି ସବୁ ଲାଗିଛି, ଲୁଗାପଟା ଶୁଖୁଛି, ଆଉ କେହି ଉଠି ନାହାନ୍ତି ଆମ ବିଲ୍ଡିଂରେ। ଆଉ ମୋର ଯେହେତୁ ଟିକେ ତଣ୍ଟି ଫଣ୍ଟି ପେନ୍ ହେଉଛି, ସେଇଥିପାଇଁ ଯାଇକି ମୁଁ ଟିକେ ରେଷ୍ଟ କଲି। କିନ୍ତୁ ହଜବେଣ୍ଡ କହିଲେ, ନା, ଟିକେ ଡକ୍ଟରଙ୍କୁ ଦେଖେଇଦେବା। ସେଇଥିପାଇଁ ଆମେ ଚାଲିଲୁ ଟିକେ ଡକ୍ଟରଙ୍କ ପାଖ। ଇଏ ହେଉଛି ମେଡ଼ିକାଲ ରାସ୍ତା, ଯାଜପୁର ରୋଡ଼ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାସ୍ତା। ଏଇଠି ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଜପୁର ରୋଡ଼ର, ଭଲ ମେଡ଼ିକାଲ। ଏବେ ଭଲ, ବହୁତ ଭଲ ଭଲ ଡକ୍ଟର ସବୁ ଆସିଛନ୍ତି। ଆମେ ଯାଇକି ଦେଖେଇଦେଲୁ। ପୁରା ଫାଙ୍କା ଥିଲା, ଭିଡ଼ ବେଶୀ ନଥିଲା, ସେଇଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ ଦେଖେଇଦେଲୁ। ଏପଟେ ହଜବେଣ୍ଡ ଆସିକି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଗୁଡ଼ାକୁ ନେବା ପାଇଁ ଲାଇନ୍ରେ ଲାଗିଛନ୍ତି। ମିଳିଗଲା ପରେ ଆମେ ଘରକୁ ପଳେଇ ଆସିଲୁ। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା, ଯେଉଁଟାକି ନୂଆ ଷ୍ଟେସନ ପାଖରେ ଏବେ ନୂଆ ହେଇଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସୁଛି ଏଇଥିରେ। ଆଉ ଆଗରୁ ବହୁତ ପାଣି ବି ଥିଲା, ଏବେ ଶୁଖି ଯାଇଛି। ଆଉ ଏବେ ଭିଡ଼ ବି ହେଉଛି ଏ ରାସ୍ତାରେ। ଦେଇକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଆମର ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ସେଇଥିପାଇଁ ଶୀଘ୍ର ଶୀଘ୍ର ଆମେ ରୋଷେଇବାସ କଲୁ। ମୁଁ ଡ୍ରେସ୍ ପଟା ବି ଚେଞ୍ଜ କରିଦେଇଥିଲି। ଏପଟେ ସେପଟୁ ଆସିଲା ବେଳେ କଳମ ଶାଗ ନେଇକି ଆସିଥିଲୁ। କଳମ ଶାଗକୁ ଧୋଇ ଧାଇକି ରଖିଦେଇଛି, ଦେଖନ୍ତୁ। ଆଉ ଏପଟେ ହଜବେଣ୍ଡ କୁନ୍ଦୁରି ଆଳୁ ସବୁ କାଟି ଦେଇଛନ୍ତି। ଏପଟେ ଭଜା ବି ବସେଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ ଡାଲି ବି ହେଇଯାଇଛି, ଭାତ ବି ବସିଯାଇଛି। ଯେହେତୁ ଆମର ବହୁତ ଲେଟ୍ ହେଇଗଲାଣି, ହଜବେଣ୍ଡ ମୋତେ ବହୁତ ମାତ୍ରାରେ ହେଲ୍ପ କରନ୍ତି ରୋଷେଇବାସ କାମରେ। ଆଉ ଏପଟେ କ୍ଷୀର ବି ଦେଇଦେଇଛି, କିନ୍ତୁ କ୍ଷୀର ବି ଆମେ ଗରମ କରିପାରିନୁ। ସବୁ କାମ ସରିଲା ପରେ କ୍ଷୀର ଗରମ କରିବି ଭାବିଲି। ଆଉ ଠିକ୍ ଅଛି ସାଙ୍ଗମାନେ, ରହୁଛି। ରାଧେ ରାଧେ। ଆପଣମାନଙ୍କ ଦିନଟା ବି ଶୁଭମୟ ହଉ। ରହିଲି।